ମାନେ ଦେଖନ୍ତୁ, ବିଲୁଆ କେମିତି ଆସି ପଦାରେ ବୁଲୁଛନ୍ତି। ହେଇ ଆଉ ଜାଗା ପାଉନାହାନ୍ତି, ଖାଇବା ପାଉନାହାନ୍ତି। ଆଉ ପୁଣି ଆଣ ଦିଆ ହେଲାଣି। ପିଠା ଦୁଇଟା କି ତିନିଟା ହବ? ତିନିଟା ପିଠା ହବ ନା? ମୁଁ ଚକୁଳି ମୋର ପଡ଼େ ନା। ମୁଁ ଦେଖିବାକୁ ଭଲ ଲାଗେ, କିନ୍ତୁ ଚକୁଳି ମୋର ପଡ଼େ ନା। ସାଙ୍ଗମାନେ, ପିଣ୍ଟୁ ଭାଇ ଝିଅର ଆଜି ଜନ୍ମଦିନ। କୁନା ଭାଇ ହେଉଛନ୍ତି ଆମ ଏରିଆର ଭଲ ସିଙ୍ଗର, ଭଲ ସେ ଗୀତ ଗାଆନ୍ତି, ବେଶୀ କରି ଯାତ୍ରା ଗୀତ ଭଲ ଗାଆନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ତ ଚାଲିବାକୁ ଆସିଥିଲି, ଚାଲିବା ସରିଗଲାଣି। ବର୍ତ୍ତମାନ 8ଟା ବାଜିଲାଣି। ସାଙ୍ଗମାନେ, ଆଜି ଗୁଳୁଗୁଳି ଜୋର ହେଉଛି, ଖରା ହେଉଛି ଟାଣ। ଆଉ କାଲି ହଠାତ୍ ବର୍ଷା ତ ଆସୁଛି, ଆଉ ମାନେ କାଳବୈଶାଖୀ ଆସୁଛି, ପୁରା ପବନ ଜୋର ହେଉଛି, ବର୍ଷା ଜୋର ହେଉଛି, ଆଉ ତା ପ୍ରଭାବରେ ଆଜି ବର୍ତ୍ତମାନ ଗରମ ହେଉଛି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ ଦେଖନ୍ତୁ, ବିଲୁଆ କେମିତି ଆସି ପଦାରେ ବୁଲୁଛନ୍ତି। ତାଙ୍କ ପାଇଁ ତ ଜାଗା ନାହିଁ। ଆଉ ଏ ମଣିଷ ସବୁ ବିଲ ବାଡ଼ି ଘଞ୍ଚ ଜଙ୍ଗଲ କିଛି ରଖିଲାନି। ସେମାନେ ତ ଖାଦ୍ୟ ପାଉନାହାନ୍ତି, ଆଉ ଯାହାଫଳରେ କି ଆସି ସିଏ ବାହାରେ ଦିନରେ ବି ବୁଲିଲେଣି, ବିଲ ବାଡ଼ି ରାସ୍ତାରେ ସବୁ ବୁଲିଲେଣି। ଓ ଏଇ ସେଠି ଅନେଇଛି, ଦେଖନ୍ତୁ, ଏଇ ତାକୁ ଗୋଟା ଚଢ଼େଇ ଦେଖି କେମିତି ଖୁମ୍ପୁଛନ୍ତି। ହେଲା, ସେ ପଦାକୁ ପଳେଇ ଆସିଛନ୍ତି, ସେ ଜାଣିପାରୁନି। ତାକୁ କଜଳପାତି ଚଢ଼େଇ ତାକୁ ଖୁମ୍ପା ମାରୁଛି, ସେ ଜାଣିପାରୁନି। ଟିକେ ଠିଆ ହେଇଛି, ମୋତେ ଦେଖି ବୋଧେ ଡରିଗଲା, ସେଇଥିପାଇଁ ଠିଆ ହେଇଛି। ଆଉ ପ୍ରକୃତିର ନିୟମ, ସେମାନଙ୍କ ଜଙ୍ଗଲରେ ରହିବା କଥା। ଆମେ ତ ମଣିଷ ନିଜେ ରହିବା ପାଇଁ ଜଙ୍ଗଲ ବାଡ଼ି ସବୁ ସଫା କରିଦେଲେ, ଆଉ ସେ କେଉଁଠି ରହିବେ? ଯାହାଫଳରେ କି ସେମାନେ ଆସି ପଦାରେ ବୁଲିଲେ। ଏପଟେ ଦେଖନ୍ତୁ, ଆଉ ଗୋଟେ ବିଲୁଆ ଆଉ ବୁଲିଲେ। ସେ ସାଙ୍ଗ ହୋଇ ଯାଉଥିଲେ, ମୁଁ ଆସିବାରୁ ସେ ଏପଟ ସେପଟ ବିଛଡ଼ି ଯାଇଛନ୍ତି। ଜଣେ ସେପଟେ ପଳେଇଲା, ଜଣେ ଏକରେ ପଳେଇଲା। ଦେଖନ୍ତୁ ସାଙ୍ଗମାନେ, କେମିତି ଦୌଡ଼ିକି ଯାଉଛନ୍ତି ବିଲୁଆ। ହୋ, ସେଠି ତାର ଚାଲି ଚାଲି ଗଲାଣି। ଛାଡ଼, ତାଙ୍କ ଭଗବାନ ତାକୁ କେମିତି ରଖିବେ। ଆଉ ସାଙ୍ଗମାନେ, ସକାଳୁ ସକାଳୁ ଘରେ ଆଜି ବୋଉ ପିଠା କରିସାରିଲାଣି।
ଆଣ ଆମ୍ବିଳା ହେଇଯାଇଥିଲା, ଗୁଡ଼ ପକେଇ କରିଦେଲି।
କ'ଣ ହେଇଥିଲା? ଆଣ ଆମ୍ବିଳା ହେଇଥିଲା? ଇଏ ପୁଣା ଆମ୍ବିଳା?
ବାସି ହେଇଯାଇଥିଲା 2 ଦିନର।
2 ଦିନ ଆଣ ତାକୁ
ବାପା ଖାଇବେନି ବୋଲି ଗୁଡ଼ ପକେଇକି କରିଦେଲି।
ଗୁଡ଼ ପଡ଼ିକି ପିଠା। ଯାହା ତମେ କାଇଦା ସବୁ ପାଇଛ, ଜିନିଷ ନଷ୍ଟ କରିବନି।
ନଷ୍ଟ କରିବି କାହିଁକି?
ଆଉ ଏବେକାର ପିଲା ସବୁ ଯାହା ହେଲା ଫୋପାଡ଼ି ଦିଅ। ବାସି ଆଣ ଗୁଡ଼ ତା ଦେହରେ ପକେଇ ଗୁଡ଼ା ଚକୁଳି ହେଇଗଲା। ଆରାମସେ ମଣିଷ ଖାଇକି ଯିବ। ଖାଦ୍ୟ ନଷ୍ଟ କରିବାକୁ ଦେବେନି, ଏଇଟା ହେଉଛି ଠିକ୍।
କାହିଁ ନଷ୍ଟ କରିବୁ? ରୁଟି ବାସି ହେଲେ ପିଆଜ କାଟିକି, ଜିରା ପକେଇ, ତେଲ ପକେଇ, ଗୁଣ୍ଡ ଗୁଣ୍ଡ କାଟିକି ତାକୁ ସନ୍ତୁଳି ଦବୁ, ଖାଇଦବୁ, ସରିଲା।
ଆଚ୍ଛା, ବଢ଼ିଆ ବି ଦେଖାଯାଉଛି। ପୁଣି ଆଣ ଦିଆ ହେଲାଣି। ପିଠା ଦୁଇଟା କି ତିନିଟା ହବ? ତିନିଟା ପିଠା ହବ ନା? ମୁଁ ଚକୁଳି ମୋର ପଡ଼େ ନା। ମୁଁ ଦେଖିବାକୁ ଭଲ ଲାଗେ, କିନ୍ତୁ ଚକୁଳି ମୋର ପଡ଼େ ନା। ଆଉ ରୁଟି ହେଲେ ଖାଇବି, ଭାତ।
କାମ 2-3 ଦିନ ସଜ, ସବୁଦିନ ରୁଟି ଅଟା ଖାଉଛି ଇଏ କରିବୁ।
ସାଙ୍ଗମାନେ, ପିଣ୍ଟୁ ଭାଇ ଝିଅର ଆଜି ଜନ୍ମଦିନ ଅନନ୍ୟାର। ତା ପାଇଁ ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ଭଜନ ସନ୍ଧ୍ୟା ବି ଚାଲିଛି, ଖାଇବା ପିଇବା ବହୁତ ଚାଲିଛି।
ମୋର ଘରେ ମୋରି ଦୁଆରେ। ଆଖି କିଆରେ କୁନିଆ ଚୁଡ଼ିରେ ଭରିଦେବ ଆଣିଛି ନୂଆ।
ସାଙ୍ଗମାନେ, ଏଠି ଭଜନ ସନ୍ଧ୍ୟା ଆରମ୍ଭ ହେଇଯାଇଛି ଆମ ଗାଁ କୁନା ଭାଇର। କୁନା ଭାଇ ଭଲ ଗୀତ ଗାଆନ୍ତି, ସିଙ୍ଗିଂ ଭଲ କରନ୍ତି। ତାଙ୍କ ସହିତ ତାଙ୍କ ଆର୍ଟିଷ୍ଟ ସବୁ ଆସିଛନ୍ତି। ପିଣ୍ଟୁ ଭାଇ ଝିଅଙ୍କ ଜନ୍ମଦିନରେ ସଙ୍ଗୀତ ସମାରୋହ ଚାଲିଛି।
କୁନା ଭାଇ ହେଉଛନ୍ତି ଆମ ଏରିଆର ଭଲ ସିଙ୍ଗର, ଭଲ ସେ ଗୀତ ଗାଆନ୍ତି, ବେଶୀ କରି ଯାତ୍ରା ଗୀତ ଭଲ ଗାଆନ୍ତି। ଆଜି ତାଙ୍କ କଣ୍ଠରୁ ଶୁଣିବ।
ଜୟ ଜଗନ୍ନାଥ।
ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ। ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ।
ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ।
ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ।
ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ।
ସିଂହ ଦୁଆରକୁ ପାଦ ବଢ଼େଇଲେ, ସିଂହ ଦୁଆରକୁ ପାଦ ବଢ଼େଇଲେ, ଅବଢ଼ା ଅବଢ଼ା ବାସେ ରେ, ଅବଢ଼ା ଅବଢ଼ା ବାସେ।
ଅବଢ଼ା ଅବଢ଼ା ବାସେ, ଅବଢ଼ା ଅବଢ଼ା ବାସେ।
22 ପାହାଚେ ଫୁଲ ଦଶରା, ଦୟଣା ମହକ
ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।